ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, ଇ-ଶ୍ରମ କାର୍ଡ଼ ଭଳି ପେନ୍ସନ୍ ଯୋଜନା ଭଳି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳୁ ସନ୍ଧ୍ୟା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସକାଳର ଦେଶ ବିଦେଶ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 12ଟି ଜିଲ୍ଲାରେ କାଳବୈଶାଖୀର ଜନିତ ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ। 12ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଖାଉଟି ଅଧିକାରୀଙ୍କ ପାଇଁ ବାଜିଲା ଦର। 25 କିଲୋ ଡାଲିର ପ୍ୟାକେଟରେ ଏବେ ପୁଡ଼ିଆ ଉପରେ 800 ଟଙ୍କା ବୃଦ୍ଧି କରାଯାଇଛି। 162 ଟଙ୍କାରେ ଏବେ ମିଳୁଥିବା ହରଡ଼ ଡାଲି ଏବେ 170 ଟଙ୍କାରେ ବିକ୍ରି ହେଲାଣି। ଆଗକୁ ଡାଲି ଛୁଇଁବ 200 ଟଙ୍କା ଛୁଇଁପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ଏବେ 3000 ଟଙ୍କା ମାସକୁ ପେନ୍ସନ୍ ଆକାରରେ ମିଳିବ। କେନ୍ଦ୍ର ସରକାର ଏବେ ଯୋଜନାରେ ଚାଷୀଙ୍କୁ ଦେଇଛନ୍ତି ଲକ୍ଷ୍ୟ। ବୃଦ୍ଧା ଅବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ସର୍ବାଧିକ ବୟସ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ କୃଷକମାନେ ଆପ୍ଲାଏ କରିପାରିବେ। ମାସକୁ ପେନ୍ସନ୍ ଆକାଉଣ୍ଟରେ 55 ନେଇ 200 ଟଙ୍କା ସ୍କିମ୍ ହିସାବରେ ରଖିଲେ 60 ବର୍ଷ ପରେ 3000 ଟଙ୍କା ମାସକୁ ପାଇବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସ୍କୁଲ ନ ଆସିଲେ ଜେଲ୍ ଯିବେ ଅଭିଭାବକ। ଜାଣନ୍ତୁ ଲାଗୁ ହୋଇଛି ଏହି ନିୟମ କ'ଣ? ପିଲାଙ୍କ ପାଠପଢ଼ା ନେଇ ଅବହେଳା କରୁଥିବା ଅଭିଭାବକଙ୍କ ପାଇଁ କଠୋର ହୋଇଛି ସାଉଦି ଆରବିଆନ ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଖବର ଅନୁସାରେ ସାଉଦି ସରକାର ଶିଶୁ ସୁରକ୍ଷା ଆଇନକୁ ନେଇ ଏବେ ସ୍କୁଲ ନଗଲେ ଅଭିଭାବକ ଜେଲ୍ ଯିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସେପ୍ଟେମ୍ବର 1ରେ ଲଞ୍ଚ ହେବ ବୁଲେଟ 350ରେ। ସୂଚନା ଅନୁସାରେ ବୁଲେଟରେ 350 ହେଉଛି ରିଏଲି ଏବେ ସବୁଠାରୁ ଲୋକପ୍ରିୟ ରୟାଲ ରହିଛି। ରୟାଲ ଏନଫିଲ୍ଡ ବୁଲେଟ ମଡେଲକୁ ନେଇ ଭଲ ପାଇବାର ମିଳୁଥିବାର ସୋସିଆଲ ମିଡ଼ିଆରେ ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ସେପ୍ଟେମ୍ବର 1ରେ ପୁଣି ଆଉ ଏକ ନୂଆ ବୁଲେଟ ଲଞ୍ଚ କରାଯାଉଛି 350 ସିସି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର ଦେଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଏବେ ଘରୋଇ ସିଲିଣ୍ଡର ଉପରେ ଏବେ ଶୁଳ୍କ ବୃଦ୍ଧି କରିବା ପାଇଁ ମୋଦି ସରକାର ନିକଟରେ ଏବେ ନିଷ୍ପତ୍ତି ନେଇଛନ୍ତି। ଏପର୍ଯ୍ୟନ୍ତ ଏହା 0% ରହିଥିଲା, କିନ୍ତୁ ଏହା ପରଠାରୁ କଷ୍ଟମର 15% ହେବ। ଅର୍ଥାତ୍ ଏହାର ମୂଲ୍ୟ କଷ୍ଟମର ମୂଲ୍ୟ ହିସାବରେ 10% ଆହୁରି ବୃଦ୍ଧି ରହିବ। ପରବର୍ତ୍ତୀ ଖବର ଆସିଲା, 16 ଦିନ ବ୍ୟାଙ୍କ ବନ୍ଦ ରହିବ। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଛୁଟି ଅନୁସାରେ ଭାରତର ବିଭିନ୍ନ ରାଜ୍ୟରେ ରବିବାର, ଦ୍ୱିତୀୟ ଶନିବାର ଏବଂ ଚତୁର୍ଥ ଶନିବାର ସମସ୍ତ ସେପ୍ଟେମ୍ବର ମାସରେ ବ୍ୟାଙ୍କଗୁଡ଼ିକ 16 ଦିନ ପାଇଁ ବନ୍ଦ ରହିବ ଜଣାଇ ଦେଇଛନ୍ତି। ସେପ୍ଟେମ୍ବର ଅନେକ ପର୍ବପର୍ବାଣୀ ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା କ୍ଷୀରର ମୂଲ୍ୟ। ସୂଚନା ଅନୁସାରେ ଏବେ ପର୍ବପର୍ବାଣୀକୁ ସାଧାରଣ ଲୋକମାନେ ପୁଣି ଲାଗି ମହଙ୍ଗା ମାଡ଼ ହୋଇଛି। ମଇଁଷି କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 1ରୁ ମଇଁଷି କ୍ଷୀରର ମୂଲ୍ୟ ଲିଟର ପିଛା 85ରୁ ଏବେ 87 ଟଙ୍କା କରାଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଲଞ୍ଚ କଲା ନୂଆ ନିୟମ। ଏଣିକି ପାସବୁକ୍ ଦରକାର ଆଉ ପଡ଼ିବ ନାହିଁ। ଆଧାର କାର୍ଡ଼ରେ ଗ୍ରାହକଙ୍କୁ ମିଳିବ ସବୁକିଛି ସୁବିଧା। ସୂଚନା ଅନୁସାରେ ଏକ ବଡ଼ ଖୁସି ଖବର ଆଣିଛନ୍ତି ଏସ୍ବିଆଇ। ଏସ୍ବିଆଇ ନିକଟରେ ଏକ ନୂଆ ସ୍କିମ୍ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଗ୍ରାହକମାନେ ସାମାଜିକ ସୁରକ୍ଷା ଯୋଜନାରେ ଏବେ ଫାଇଦା ଉଠାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ସମସ୍ୟା ପାଇଁ ଏବେ ସମାଧାନ ପାଇଁ ଜୋରଦାର ଚଢ଼ଉ। ଉଠିଲା ଏବେ ବେଆଇନ ପାର୍କ, ହଟିବ ଏବେ ପାଖ ଦୋକାନୀ। ସୂଚନା ଅନୁସାରେ ରାଜଧାନୀ ଏବେ ବ୍ରିଜ୍ ଉପରେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଜନସାଧାରଣ ଉପରେ ଅସୁବିଧା ସମ୍ମୁଖୀନ ହେଉଥିଲା। ଘଣ୍ଟା ଘଣ୍ଟା ଧରି ଗାଡ଼ି ମଧ୍ୟ ଫସି ରହିଥିଲେ। ସେହିଭଳି ଅବସ୍ଥାରେ ଏବେ ଆମ୍ବୁଲାନ୍ସ, ପୋଲିସ ଭଳି ଜରୁରୀକାଳୀନ ଗାଡ଼ି ମଧ୍ୟ ଅଟକି ରହିଥିଲା। ଏହିଭଳି ସମସ୍ୟାକୁ ଦେଖି ସମ୍ବାଦରେ ଖବର ପ୍ରକାଶିତ ହୋଇଛି ଯେ ଟ୍ରାଫିକ୍ ବିଳମ୍ବ ଚଢ଼ଉ ଏବେ ଜାରି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଅଗଷ୍ଟ 23ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ ତେବେ ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡରୁ ତିନୋଟି ଜିଲ୍ଲାରେ ବର୍ଷା ଜନିତ ଆଟେଣ୍ଡାନ୍ସ ଜାରି ରଖାଯାଇଛି। ତେବେ 23 ତାରିଖରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ରାଜ୍ୟରେ ରହିଛି ହରିଦ୍ୱାର, ତେଲେଙ୍ଗାନାରୁ ପିଢ଼ି ତଥା ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେବ ଟମାଟୋ। ସୂଚନା ଅନୁସାରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବଜାରରେ ଏବେ ଟମାଟୋ ଦର ଆହୁରି ଶସ୍ତା ପାଇବ। ଏନେଇ କେନ୍ଦ୍ର ସରକାର ପକ୍ଷରୁ ସୂଚନା ମିଳିଛି। ବଜାରରେ ଏବେ ତାଜା ଉପଦିନରେ ଟମାଟୋ ରହିଛି। ଫଳରେ ଟମାଟୋ କିଲୋ ପ୍ରତି 50ରୁ 70 ଟଙ୍କା ଖସି ଆସିଛି। ଧୀରେ ଧୀରେ ଟମାଟୋ ଶସ୍ତା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ବିଭିନ୍ନ ସ୍କୁଲରେ ଏବେ ବୃତ୍ତିମୂଳୀ ବିକାଶ ଓ ଆନୁଷ୍ଠାନିକ ସୁବିଧା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅର୍ଥ ମଞ୍ଜୁରୀ କରିଛନ୍ତି। ଓଡ଼ିଶାରେ 14ଟି ସ୍କୁଲରେ ଏବେ 2023-2024 ଆର୍ଥିକ ବର୍ଷ ପାଇଁ 11 କୋଟି 66 ଲକ୍ଷରୁ ଅଧିକ ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ସୂଚନା ଅନୁସାରେ 8% ଏବେ ମହଙ୍ଗା ଭତ୍ତାକୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀମାନେ ପାଇଛନ୍ତି। ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତରଫରୁ ସୂଚନା ମିଳିଥିଲା। ତେବେ ସୂଚନା ଅନୁସାରେ ଦୀପାବଳି ପୂର୍ବରୁ ଏବେ ସମସ୍ତଙ୍କର 8% ଏବେ ଭତ୍ତା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ପୁଣି ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଏବେ ଫସଲ ଋତୁ ପାଇଁ କାଳିଆ ଯୋଜନା ସହାୟତା ରାଶି ଘୋଷଣା କରିଛନ୍ତି। କାଳିଆ ସହାୟତା ରାଶିଙ୍କ ପାଇଁ ଅଧିକ ଟଙ୍କା ଏବେ ଝାରସୁଗୁଡ଼ା ଜିଲ୍ଲାର ଚାଷୀଙ୍କୁ 2023 ଖରିଫ ଫସଲ ଋତୁ ପାଇଁ ସହାୟତା କରାଯାଇଛି। ସୂଚନା ଅନୁସାରେ ଏଥିରେ 36 ଲକ୍ଷରୁ ଅଧିକ କ୍ଷୁଦ୍ର ଚାଷୀ, ନାମ ଚାଷୀ ଜଡ଼ିତ ରହିଛନ୍ତି। ଭୂମିହୀନ କୃଷି ପରିବାରଙ୍କୁ 2023 ଖରିଫ ଫସଲ ପାଇଁ ସହାୟତା ରାଶି 2000 ଟଙ୍କା ଲେଖା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ମାସରେ ମିଳିବ 3000 ଟଙ୍କା। ସରକାର ଏହି ଯୋଜନାରେ ବୁଢ଼ା ବୟସ ହେବେ ସହାୟତା ମାସକୁ 3000 ଟଙ୍କା ଲେଖାଏଁ ପାଇବେ। ଶ୍ରମିକମାନେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନେ ଏମାନଙ୍କ ବୃଦ୍ଧ ସମୟରେ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 42 କୋଟିରୁ ଅଧିକ ଶ୍ରମିକମାନେ ଯୋଡ଼ି ରହିଛନ୍ତି। ସୂଚନା ଅନୁସାରେ ପ୍ରତି ମାସରେ 3000 ଟଙ୍କା 60 ବର୍ଷ ପରେ ରାଶି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ଅଙ୍ଗନବାଡ଼ି କର୍ମୀ ଓ ସହାୟକ ପାଇଁ ଆସିଛି ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଦରମା 3000ରୁ ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 5000ରୁ 550 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ 19 କିଲୋଗ୍ରାମ ବ୍ୟବସାୟୀରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ହିସାବରେ ମୂଲ୍ୟ 1776 ନେଇ 1780 ଟଙ୍କା ବୃଦ୍ଧି ପାଇଛି। ତେବେ ଘରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳା ଏବଂ ପୁରୁଷଙ୍କୁ ମିଳିବ ମାସକୁ 2750 ଟଙ୍କା ପେନ୍ସନ୍। ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅବିବାହିତ ମହିଳା ରହିଲେ ପେନ୍ସନ୍ ମିଳିବ। ହରିୟାଣା ଅବିବାହିତ ରହିଥିବା ମହିଳାଙ୍କୁ 45ରୁ ନେଇ 60 ବୟସ ମହିଳାମାନେ ଏବେ ପୁରୁଷମାନଙ୍କୁ ମାସିକ 2750 ଟଙ୍କା ପେନ୍ସନ୍ ଦିଆଯିବ ବୋଲି। ବାର୍ଷିକ ରୋଜଗାର ହିସାବରେ 1 ଲକ୍ଷ ଟଙ୍କା କମ୍ କରୁଥିଲେ ଅବିବାହିତ ମହିଳାମାନେ ଏହି ସ୍କିମ୍ରେ ଲାଭ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ଚାଷୀଙ୍କୁ 14ତମ କିସ୍ତିରେ ଏବଂ 15ତମ କିସ୍ତିରେ 4000 ଟଙ୍କା। କେନ୍ଦ୍ର ସରକାର ଏବେ ଚାଷୀଙ୍କ ପାଇଁ ଦେଇଛନ୍ତି ଖୁସି ଖବର।